ଡ୍ରେନ୍ ସଫା ହେଉନାହିଁ, ଗଦା ଗଦା ମଇଳା ପଡ଼ି ରହୁଛି ରାସ୍ତା ଉପରେ, ରାସ୍ତାରୁ ମଇଳା ଉଠୁନାହିଁ, 5 ଦିନରେ 7 ଦିନରେ ମଇଳା ଉଠୁନାହିଁ। ଏଠି ମୁଁ କହିବାକୁ ଚାହିଁବି, ଗତ 2 ବର୍ଷ ଧରି ଯେତେବେଳେ ମହାମାରୀ, କୋଭିଡ଼ ମହାମାରୀ ଆରମ୍ଭ ହେବା ଦିନଠୁ ଭୁବନେଶ୍ୱର ମହାନଗର ନିଗମ ସହିତ ପାତ୍ରପଡ଼ା ପଞ୍ଚାୟତକୁ, ଭୁବନେଶ୍ୱର ବ୍ଲକର ପାତ୍ରପଡ଼ା ପଞ୍ଚାୟତକୁ ମିଶାଇ ଦିଆଗଲା। ମହାନଗର ନିଗମ ସହିତ ମିଶିବା ପରେ ପାତ୍ରପଡ଼ା ଅଞ୍ଚଳରେ ଯେତେ ବସ୍ତି ଆଉ ଯେଉଁ ଭବାନୀପୁର ଗାଁ ରହିଛି, ସେ ଗାଁରେ ଏପର୍ଯ୍ୟନ୍ତ ପିଇବା ପାଣି ମହାନଗର ନିଗମ ତରଫରୁ ଯୋଗାଇ ଦିଆଗଲା ନାହିଁ। ରାସ୍ତାଘାଟ ହେଇନାହିଁ, ରାସ୍ତାଘାଟରେ ଡ୍ରେନ୍ ନାହିଁ, କମ୍ୟୁନିଟି ଲାଟ୍ରିନ୍ ନାହିଁ, ପିଇବା ପାଣି ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ରାସ୍ତାରେ ଗଦା ଗଦା ଅନାବନା ଗଛ ଭର୍ତ୍ତି ହେଇଛି, ମଇଳା ଭର୍ତ୍ତି ହେଇଛି। ମହାନଗର ନିଗମ କରୁଛି କ'ଣ? ଆମେ ଏଇଠି ପ୍ରଶ୍ନ ପଚାରୁଛୁ, ବାରମ୍ବାର ଆମେ ଘେରାଉ କରୁଛୁ। ଆଜି ଘେରାଉକୁ ନେଇକି ଚାରିଥର ବିଏମସି ଅଫିସ ଘେରାଉ ହେଲା। ଚାରିଥର ଭିତରେ ଚାରିଥର ଆମେ ଦାବିପତ୍ର ଦେଇଛୁ, କମିଶନର ସହିତ ଆଲୋଚନା ହେଇଛି, ଆଡିସନାଲ କମିଶନର ସହିତ ଆଲୋଚନା ହେଇଛି। ସବୁଥର କହିଛନ୍ତି ଆମେ ସମସ୍ୟା ସମାଧାନ କରିବୁ। ଆଜି ଆମେ ପଚାରିବାକୁ ଆସିଛୁ ବିଏମସିକୁ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ, ସିପିଏମ ତରଫରୁ ଆମେ ପଚାରୁଛୁ, ବିଏମସି କରୁଛି କ'ଣ? ନିର୍ବାଚନ ହେବାକୁ ଯାଉଛି, ଆଉ ଯେଉଁମାନେ ବିଏମସିକୁ ଦଖଲ କରି ରଖିଛନ୍ତି ଦୀର୍ଘ ଦିନ ଧରି ବିଜୁ ଜନତା ଦଳ, ଆଉ ଯେଉଁମାନେ ଶାସନକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁ କର୍ପୋରେଟର ମାନେ ଜିତିଥିଲେ, ବିଏମସି ମେୟର ଥିଲେ ଏଠି ଅନନ୍ତ ନାରାୟଣ ଜେନା ଦୀର୍ଘ ଦିନ ଧରିକି, ଆଉ ବର୍ତ୍ତମାନ ଅନନ୍ତ ବାବୁ ଏଠି ଏମଏଲଏ ହେଇଛନ୍ତି, କ'ଣ କରିଛନ୍ତି? ବିଏମସିରେ ଯେତେ ଅଞ୍ଚଳ ଅଛି, ଯେଉଁମାନେ ସୁଇପର ଥିଲେ ତାଙ୍କୁ ଘରୋଇକରଣ କରିଦିଆଗଲା, ଘରୋଇ କମ୍ପାନୀକୁ ଦେଇ ଦିଆଗଲା, କଣ୍ଟ୍ରାକ୍ଟର ଅଣ୍ଡରକୁ ଦେଇ ଦିଆଗଲା। ଯେଉଁ ଯେଉଁ ଠିକା ସଂସ୍ଥା ମାନେ ନେଲେ, ଜାଗୃତି ଆଉ ବିଭିନ୍ନ ଠିକା ସଂସ୍ଥା, ଚାରିଟା ଠିକା ସଂସ୍ଥାକୁ ଦେଇ ଦେଇଛନ୍ତି ସଫା କରିବା ପାଇଁ, ସଫା କରୁନାହାନ୍ତି। ମଇଳା ଗାଡ଼ି ସବୁ ଅଞ୍ଚଳକୁ ଯାଉନାହିଁ, ପିଇବା ପାଣି ମିଳୁନାହିଁ, ପୂତିଗନ୍ଧମୟ ଅବସ୍ଥା ସୃଷ୍ଟି ହେଇଛି ସହରାଞ୍ଚଳ ବସ୍ତିମାନଙ୍କରେ, ଗ୍ରାମାଞ୍ଚଳ ମାନଙ୍କରେ, ଭୁବନେଶ୍ୱର ଆଡଜାସେଣ୍ଟ ଏରିଆରେ। ବିଏମସି ପାଖ ସୂଚନା ଭବନ ଏବଂ ସରକାରଙ୍କର ଯେଉଁ ମୁଖ୍ୟ ହେଡ୍ ଅଫିସ ଅଛି, ରାଜ୍ୟ କାର୍ଯ୍ୟାଳୟ ସବୁ ଅଛି, ସେଇ ଅଞ୍ଚଳ ବ୍ୟତୀତ ଅନ୍ୟ ପାଖାପାଖି ଅଞ୍ଚଳ ସଫା ହେଉନାହିଁ। ଗଦା ଗଦା ମଇଳା ଜମୁଛି। ମଶା ମାରିବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମଶା ମାରିବା ଟିପର ଯେଉଁ ବୁଲୁଛି, ସେ କୁଆଡ଼େ ବୁଲୁଛି, ଧୂଆଁ କୋଉଠି ଛାଡ଼ୁଛି, ତା କିଏ ଜାଣିଛି? ଆମେ ଜାଣିନୁ। ପର୍ଯ୍ୟାପ୍ତ ମଶା ହେବା ଫଳରେ ଭୁବନେଶ୍ୱରରେ ଡେଙ୍ଗୁ, ମ୍ୟାଲେରିଆ ଜ୍ୱର ବ୍ୟାପିଛି ଭୁବନେଶ୍ୱର ସହରରେ। ଆମେ ଏଠି ଆଜି ଦାବି କରୁଛୁ, ଦାବିପତ୍ର ଦେବୁ ଆଜି ବିଏମସି କମିଶନରଙ୍କୁ ସେଇ ସମ୍ପର୍କରେ। ଶହ ଶହ ଲୋକଙ୍କର ରାସନ କାର୍ଡ ମିଳେନି, ଯେଉଁମାନେ ବସ୍ତିରେ ରହୁଛନ୍ତି ରାସନ କାର୍ଡ ମିଳୁନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, ବାର୍ଦ୍ଧକ୍ୟ ଭତ୍ତାରେ ହରଣଚାଳ ହେଉଛି। ଦଲାଲ ମାନେ ସବୁ ବାର୍ଦ୍ଧକ୍ୟ ଭତ୍ତା କରିଛନ୍ତି। କାର୍ଡ, ବାର୍ଦ୍ଧକ୍ୟ ଭତ୍ତାର କାର୍ଡ ଅଛି, ପାସବୁକ୍ ଅଛି ଲୋକଙ୍କ ପାଖରେ, ଆଉ ଏଟିଏମ୍ କାର୍ଡ ଅଛି ଦଲାଲ ପାଖରେ। ଲୋକ ଭାବୁଛି ମୋର ବାର୍ଦ୍ଧକ୍ୟ ଭତ୍ତା କାର୍ଡ ହେଇଛି, କିନ୍ତୁ ଦଲାଲ ମାନଙ୍କ ପାଖକୁ ବିଜେଡ଼ିର ଦଳର ଯେଉଁମାନେ କର୍ମୀ, ବିଜେଡ଼ି ଦଳର ଗୁଣ୍ଡା